ଓଡ଼ିଶା ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। କାଲି ଚାକିରିରୁ ଭିଆର୍ଏସ୍ ନେଇଥିବା ଭିକେ ପାଣ୍ଡିଆନଙ୍କୁ ଆଜି ବଡ଼ ଦାୟିତ୍ୱ। 5T ଓ ନବୀନ ଓଡ଼ିଶାର ହେଲେ ଅଧ୍ୟକ୍ଷ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ରାଜ୍ୟର ଉନ୍ନତିରେ ନବୀନଙ୍କ ଦୂରଦୃଷ୍ଟିକୁ ଦେଇଛନ୍ତି ବାସ୍ତବ ରୂପ। ମୋ ସରକାର କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶୁଭେଚ୍ଛା ଜଣାଇଲେ ସାଂସଦ ମାନସ ମଙ୍ଗରାଜ। 23 ବର୍ଷର କ୍ୟାରିୟରରେ ଓଡ଼ିଶାର ବିକାଶକୁ ଅହରହ ଫୋକସ୍। 5T ଅଭିଯାନର ସେନାପତି ଭିକେ ପାଣ୍ଡିଆନ। ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ କ୍ଷେତ୍ର ରୂପାନ୍ତରଣର ଥିଲେ ସୂତ୍ରଧର। କ୍ରୀଡ଼ା ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନ୍ୟତା ଦେବାରେ ଅନନ୍ୟ ଭୂମିକା। ସିଏମ୍ଓକୁ ଲୋକଙ୍କ ଦୁଆରେ ପହଞ୍ଚାଇବାରେ ଗୁରୁ ଦାୟିତ୍ୱ। ସମର୍ପିତ ସେବାକୁ ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କ ପ୍ରଶଂସା। ଆଜି ପବିତ୍ର ବିଜୟା ଦଶମୀ। ଦଶହରା ମଣ୍ଡପରେ ଦେବୀ ଦୁର୍ଗାଙ୍କର ଶାରଦୀୟ ପୂଜାର ଶେଷ ଦିନ। ସ୍ୱତନ୍ତ୍ର ଅପରାଜିତା ପୂଜା ସହିତ ହୋମଯଜ୍ଞରେ ପୂର୍ଣ୍ଣାହୁତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଗହଳି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଶୁଭେଚ୍ଛା ସହିତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଧରାପୃଷ୍ଠରୁ ଫେରିଯିବେ ଦୁର୍ଗତି ନାଶିନୀ। ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ବିଦାୟ ଦେଲେ ସଧବା। ବଙ୍ଗୀୟ ପରମ୍ପରାରେ ଖେଳିଲେ ସିନ୍ଦୁର ଖେଳ। ରାଜ୍ୟର ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦେଖିବାକୁ ଦର୍ଶକଙ୍କ ଭିଡ଼। କାଲି ଭସାଣ। ପୂଜା କମିଟି ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ। ଆତସବାଜିରେ ରଙ୍ଗୀନ ହେବ ଆକାଶ। ଭୁବନେଶ୍ୱରରେ 6ଟି ସ୍ଥାନକୁ ଅନୁମତି। ଉପସ୍ଥିତ ରହିବେ ଫାୟାର ଅଫିସରଙ୍କ ସହିତ ଗୋଟିଏ ଗୋଟିଏ 7 ଜଣିଆ ଅଗ୍ନିଶମ ଟିମ୍। ରାଉରକେଲା ଏବଂ ବଲାଙ୍ଗୀରରେ ବିଶେଷ ବ୍ୟବସ୍ଥା। ସୁରକ୍ଷା ସମ୍ପର୍କିତ ନିୟମାବଳୀ ମାନିବାକୁ ଅପିଲ। ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ ଘଟଣା। ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ପ୍ରଡ୍ୟୁସର ଆସୋସିଏସନର ଆକ୍ସନ। 2 ବର୍ଷ ଯାଏଁ କରାଗଲା ବ୍ୟାନ୍। ମନୋଜକୁ ନେଇ ସିନେମା କରିବେନି କୌଣସି ପ୍ରଯୋଜକ। ଅଭିଯୋଗକୁ ମନୋଜଙ୍କ ଖଣ୍ଡନ। କହିଲେ, କାର୍ଯ୍ୟାନୁଷ୍ଠାନ ନେଇ ମିଳିନାହିଁ ଚିଠି। ଆସିଲା ଶହୀଦ ଯବାନଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ସଚିଦାନନ୍ଦ ପ୍ରଧାନଙ୍କୁ ଗାର୍ଡ ଅଫ୍ ଅନର। ରାଜସ୍ଥାନ ଯୋଧପୁରରେ ଡ୍ୟୁଟି ବେଳେ ହୃଦଘାତରେ ହୋଇଥିଲା ମୃତ୍ୟୁ। ଜନ୍ମମାଟି ଗଞ୍ଜାମ ଜିଲ୍ଲା ଜରଡ଼ାକୁ ନିଆଗଲା ମରଶରୀର। ଗାଁରେ ଶୋକାକୁଳ ପରିବେଶ। ଆସନ୍ତାକାଲି ଅନ୍ତିମ ସଂସ୍କାର। ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ପୂର୍ବ ଉତ୍ତର ପୂର୍ବ ଦିଗରେ କରୁଛି ଗତି। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି। କାଲି ବାଂଲାଦେଶ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପାରାଦୀପଠାରୁ 330 କିଲୋମିଟର ଦୂରରେ ବାତ୍ୟା। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।